ଆସନ୍ତାକାଲିଠୁ ରାଜ୍ୟରେ ଲଘୁଚାପ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାଜ୍ୟର ଚାଷୀକୂଳ ବର୍ତ୍ତମାନ ସବୁଠୁ ଚିନ୍ତାରେ, କାରଣ ଅନେକ ସ୍ଥାନରେ ଖୁବ୍ କମ୍ ବର୍ଷା ହୋଇଛି ବା କମ୍ ବର୍ଷା ହୋଇଛି, ଯାହାଫଳରେ ଚାଷ ଜମି ମଧ୍ୟ ଫାଟି ଆଁ କରିବାକୁ ବସିଲାଣି। ଏଭଳି ସ୍ଥିତିରେ ଲଘୁଚାପ ବଡ଼ ଆଶ୍ୱସ୍ତିର ଖବର, କିନ୍ତୁ ଜାଣିବାକୁ ଚାହିଁବୁ, ଯେହେତୁ ପାଖେଇ ଆସିଲାଣି ସମୟ, ତ କ'ଣ କହୁଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଯେ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ?
ନିହାତି ଭାବେ ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ଆମେ କହିପାରିବା ରାଜ୍ୟକୁ ପୁଣି ଥରେ ମୌସୁମୀର ଗୋଟେ ପ୍ରକାର ପ୍ରତ୍ୟାବର୍ତ୍ତନ ହେଉଛି। ଯଦିଓ ମୌସୁମୀ ରହିଥିଲା ରାଜ୍ୟରେ, କିନ୍ତୁ ସକ୍ରିୟତା ନଥିଲା ଏବଂ ଯେହେତୁ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିଲା, ତେଣୁ ମୌସୁମୀର ସକ୍ରିୟତା ଯଥେଷ୍ଟ କମ୍ ରହିଥିଲା। ଏବଂ ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ 3 ତାରିଖ ଠାରୁ ରାଜ୍ୟରେ ବର୍ଷାର ପ୍ରଭାବ ଅନୁଭୂତ ହେବ। ଏବଂ ଗତକାଲି ମଧ୍ୟ ଆପଣ ଯଦି ଦେଖିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ କଥା କୁହାଯାଇଛି, ସେସବୁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା କାଁ ଭାଁ ସ୍ୱଳ୍ପ ବୃଷ୍ଟି ହୋଇଛି ଏବଂ ଆଜି ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ ବର୍ଷାର ପ୍ରଭାବ ଆସନ୍ତାକାଲି ଏବଂ 5 ତାରିଖ ଯଥେଷ୍ଟ ବେଶୀ ରହିବ। ଯଦି ବର୍ଷା କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଦେବଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୟାଗଡ଼ ଏବଂ ନୂଆପଡ଼ା। ଏଇ ସ୍ଥାନ ଗୁଡ଼ିକରେ ହିଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବ। କାରଣ ଯଦି ଆପଣ ଦେଖିବେ ତେବେ ନିଶ୍ଚୟ ରୂପେ ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟରେ ସ୍ୱାଭାବିକ ଠାରୁ ବର୍ତ୍ତମାନ ଯଥେଷ୍ଟ କମ୍ ବର୍ଷା ହୋଇଛି। ଯଦି ସ୍ପେସିଫିକ୍ ଆମେ ଜୁନ୍ 1ରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଦେଖୁଛେ, ତେବେ ସାରା ରାଜ୍ୟରେ ଯଦି ଆମେ କହିପାରିବା 475.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ଠାରୁ 17% କମ୍ ବର୍ଷା ବୋଲି ପାଣିପାଗ ବିଭାଗର ଆକଳନ କହୁଛି। ଏବଂ ଯଦି ଆପଣ ଦେଖୁଛନ୍ତି ତେବେ 13ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି ଏବଂ ସେଇ 13ଟି ଜିଲ୍ଲା ରହିଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ବଲାଙ୍ଗୀର ଏବଂ ସୋନପୁର। ଏଇ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଯଦି ଆପଣ ଦେଖୁଛନ୍ତି ତେବେ ପୁରୀ ଜିଲ୍ଲାରେ ସର୍ବାଧିକ କମ୍ ବର୍ଷା, ଅର୍ଥାତ୍ 57% କମ୍ ବର୍ଷା ରେକର୍ଡ କରାଯାଇଛି। ତେଣୁ ନିଶ୍ଚୟ ରୂପେ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି ଯେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ବିଚ୍ଛୁରିତ ହେବ, କିନ୍ତୁ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି। ଏବଂ ଆଜିଠାରୁ ହିଁ ବର୍ଷାର ପ୍ରଭାବ ଅନୁଭୂତ ହେବ। ଆପଣଙ୍କୁ କହିପାରିବି, କିଛି ସ୍ଥାନରେ ବର୍ତ୍ତମାନ ବର୍ଷା ହେବା ଆରମ୍ଭ ହୋଇଯାଇଛି, କିନ୍ତୁ ଗୁଳୁଗୁଳି ମଧ୍ୟ ଯଥେଷ୍ଟ ବେଶୀ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ତେଣୁ ନିଶ୍ଚୟ ରୂପେ ସାମାନ୍ୟ ଆଶ୍ୱସ୍ତିର ଖବର ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଏବଂ ଯେଉଁ ଚାଷୀ କୂଳ ରହିଛନ୍ତି ସେମାନଙ୍କ ପାଇଁ ଆଶ୍ୱସ୍ତିର ଖବର।
ଦୀର୍ଘ ଦିନ ପରେ ବର୍ଷା ହେବାକୁ ଯାଉଛି ଏବଂ ଚାଷୀ କୂଳ ଖାସ କରି ବର୍ଷାକୁ ଅପେକ୍ଷା କରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।